ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ କର୍ମଚାରୀଙ୍କୁ ମାଡ଼, ଥାନାରେ ମାମଲା। ଜଣେ କର୍ତ୍ତବ୍ୟରତ କର୍ମଚାରୀଙ୍କୁ ମିଲ୍ ମାଲିକଙ୍କ ପୁଅ ମାଡ଼ ମାରିବା ଘଟଣା ଜିଲ୍ଲାରେ ଆଲୋଚନାର ବିଷୟବସ୍ତୁ ହୋଇଛି। ସୂଚନାରୁ ଜଣାଯାଏ ଯେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ସ୍ଥିତ ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମଠାରେ କାର୍ଯ୍ୟରତ କର୍ମଚାରୀ ଶଙ୍କର ରାଓ ଜୟପାଟଣା ଏସ୍ଏମ୍ ରାଇସ୍ ମିଲ୍ ଯୋଗାଇଥିବା ଚାଉଳକୁ ନିମ୍ନମାନର ଥିବା କହି ଗ୍ରହଣ କରିବାକୁ ମନା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଏସ୍ଏମ୍ ରାଇସ୍ ମିଲ୍ ମାଲିକଙ୍କ ପୁଅ ସନତ କୁମାର ପଣ୍ଡା ସମ୍ପୃକ୍ତ କର୍ମଚାରୀ ଶ୍ରୀ ରାଓଙ୍କୁ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ମାଡ଼ ମାରିଥିବା ସମ୍ପର୍କରେ ଜୁନାଗଡ଼ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ଜୁନାଗଡ଼ ଥାନା ମକଦ୍ଦମା ସଂଖ୍ୟା 285/2020 ଅନୁଯାୟୀ ମାମଲା ରୁଜୁ କରି ପୀଡ଼ିତଙ୍କୁ ଜୁନାଗଡ଼ ଡାକ୍ତରଖାନାକୁ ପ୍ରେରଣ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାର ସତ୍ୟାସତ୍ୟ ତଦନ୍ତ ପରେ ଜଣାପଡ଼ିବ ବୋଲି ଜୁନାଗଡ଼ ଥାନା ଅଧିକାରୀ ଶ୍ରୀ ସାହୁ କହିଛନ୍ତି।
बंकुर शंकर राव सर।
क्या करते हैं?
मैं एफसी में नौकरी कर रहा हूँ।
क्या हुआ आजकल?
और एक मिलर का लॉट रिजेक्ट हो गया। वो फोन एसएम राइस मिल जयपाटना।
नाम क्या है मिलर का?
वो आया था, उसको वर्बली फ़ोन में कम्युनिकेट कर दिया, आपका लॉट ऐसे रिजेक्ट हो गया, ठीक है, मैं आ रहा हूँ, मुझे मतलब वो लिख के दीजिएगा, हम रिटर्न ले जाएंगे, ठीक है, आप आइए, हम लिख के दे देंगे। बोला ठीक है। वो आया था 3:30 बजे। आके वो जो गाली गलौज दिया, अनफॉर्मल लैंग्वेज यूज़ किया था और एक पीओ को वो हाथ पकड़ के खींच लिया। उस टाइम में क्यों ऐसे कर रहे हो बोल के मुझे स्लैप किया।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।